ନାଇଁ, ଆତ୍ମହତ୍ୟା ତ ଗୋଟେ ନିନ୍ଦନୀୟ କଥା। ନିଜ ଜୀବନକୁ କେହି ନିଜେ ଶେଷ କରିବାର ଅଧିକାର କାହାର ନାହିଁ। ଆଉ ଆତ୍ମହତ୍ୟା ଗୋଟେ ଶେଷ ନିଷ୍ପତ୍ତି ନୁହେଁ, ତାର ଅଲଗା ଅନେକ ସମସ୍ୟା ଥାଏ, ତାକୁ ସମାଧାନର ବାଟ ମଧ୍ୟ ଥାଏ। ସେମାନେ ନିଶ୍ଚିତ ସମାଧାନ ଖୋଜିବା ଉଚିତ। ଯେହେତୁ କେନ୍ଦ୍ରାପଡ଼ା ସାଂସଦ ଜଣେ ବରିଷ୍ଠ ସାଂସଦ ବା ଯୁବ ସାଂସଦ ଜଣେ, ସେ ତାଙ୍କର ଏଭଳି ଯେଉଁ ତର୍କ ଚାଲିଛି ବର୍ଷା ଏବଂ ଅନୁଭବ ମଧ୍ୟରେ, ଏଗୁଡ଼ାକ ଗୋଟେ ନିନ୍ଦନୀୟ କଥା ଯେ ଜଣେ ଆମର ଭାରତର ପାର୍ଲାମେଣ୍ଟର ଜଣେ ସଦସ୍ୟ ଥାଇ ତାଙ୍କର କଥା, ପାରିବାରିକ କଥା ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେବ, ଶହ ଶହ ଲୋକ ଏ କଥାକୁ ଦେଖିବେ ଯେ ଜଣେ ଭାରତର ସମ୍ବିଧାନର ବା ଗଣତନ୍ତ୍ର ମନ୍ଦିରର ଜଣେ ସଭ୍ୟ ଯିଏ ଅଛନ୍ତି, ଆମ ଦେଶବାସୀ ପାଇଁ କିଛି ନିୟମ କାନୁନ ପ୍ରଣୟନ କରିବେ, ତାଙ୍କର ସେ ଅଧିକାର ଅଛି ବା ଅଧିକାର ଆମ ଲୋକମାନେ ଦେଇଛନ୍ତି। କିନ୍ତୁ ତାଙ୍କର ନିଜ ପରିବାରକୁ ନେଇକରି ଏତେ ଚର୍ଚ୍ଚା ହେଉଛି ବାହାରେ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ସେ ଉଭୟ ତାଙ୍କ ପାରିବାରିକ କଥାକୁ ତାଙ୍କ ନିଜ ନିଜ ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏ ଯେଉଁ ଆମର ସୁଇସାଇଡ଼୍ କରିବା କଥା କହୁଛନ୍ତି, ଏଇଟା କେବେ ହେଲେ ମାନେ ଯୁକ୍ତିସଙ୍ଗତ ନୁହେଁ ବା ସମାଜ ୟାକୁ ଗ୍ରହଣ କରିବ ନାହିଁ। ଏଭଳି ସାଂସଦ ଜଣେ କହୁଛନ୍ତି ଯେ ସୁଇସାଇଡ଼୍ କରିବେ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ସିଏ ତାଙ୍କର ପରିବାର ବା କିଛି ବୁଦ୍ଧିଜୀବୀଙ୍କ ସହ ଯୋଗାଯୋଗ ରକ୍ଷା କରି ସେ ତାଙ୍କର ପାରିବାରିକ ଜୀବନ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସମାଧାନ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ସେ ସମାଧାନର ଦିଗ ଖୋଜନ୍ତୁ, ଯେଉଁଟାକି ଭଲ ଦିଗରେ ସମାଧାନ କରିବେ, ଏ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବେ। ସେ ତାଙ୍କ କଥାରେ କହିଛନ୍ତି ଯେ ସେ ନିଜେ ପ୍ରେମ ବିବାହ କରିଛନ୍ତି ବୋଲି, ପ୍ରେମର ମୂଲ୍ୟ ଏଇଆ ନୁହେଁ। ସେ ଯଦି ବାସ୍ତବରେ ପ୍ରେମ ବିବାହ କରିଥାନ୍ତି, ତାହେଲେ ତାଙ୍କର ଏ କଥାକୁ ବାହାରେ ଆଲୋଚନା କରିବା, ତାଙ୍କ ନିଜ ତରଫରୁ ଆଲୋଚନା କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ। ସେ ତାଙ୍କ ନିଜ କଥା ନିଜ ଭିତରେ ରଖି ଉଭୟଙ୍କର ମଙ୍ଗଳ ହେବା ପାଇଁ ବା ଉଭୟ ଶାନ୍ତିରେ ରହିବା ପାଇଁ ଏବଂ ଦେଶ ବା ଜନମାନସକୁ ସୁନ୍ଦର ବାର୍ତ୍ତା ଦେବା ପାଇଁ ସେ ଭଲ ନିଷ୍ପତ୍ତି ନିଅନ୍ତୁ ଏବଂ ଉଭୟ ଦମ୍ପତି ଭାବରେ ରହିବା ପାଇଁ ମୁଁ ଚାହୁଁଛି। ନାଇଁ, ଜଣେ ଅଭିନେତା ଏବଂ ନେତା ମଧ୍ୟ, ଉଭୟ ଅଭିନେତା ନେତା, ଗୋଟିଏ ଲୋକର ଦୁଇଟା ଚରିତ୍ର ଅଛି। ଆଉ ସେ ଚରିତ୍ର ଭିତରେ ଏଭଳି କଥା ଆଲୋଚନା ହେବା ଜମା ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ନୁହେଁ। ତେଣୁ ସେ ତାଙ୍କ କଥାକୁ ନିଜ ଭିତରେ ନିହାତି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନେତା ହିସାବରେ ତାଙ୍କର ବହୁତ ପପୁଲାରିଟି ଅଛି ଆଉ ବହୁ ମାନେ ଜନପ୍ରିୟ ଅଛି ଏବଂ ଅଭିନେତା ହିସାବରେ ମଧ୍ୟ ଜନପ୍ରିୟ ଅଛି। ତେଣୁ ସେ ତାଙ୍କର ଜନପ୍ରିୟତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ପାରିବାରିକ ସମସ୍ୟାକୁ ନିଜ ପରିବାର ଭିତରେ ବା ନିଜ ବନ୍ଧୁ ସମ୍ପର୍କୀୟ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କଲେ ବହୁତ ଭଲ ହେବ। ସେ କଥା ତ କହିହେବନି ଯେ ଅନୁଭବଙ୍କର କ୍ଷତି କରିବା ପାଇଁ ବା ରାଜନୈତିକ କ୍ଷତି କରିବା ପାଇଁ ବର୍ଷା ଏ କଥା କରୁଛନ୍ତି, ସେ କଥା ଯୁକ୍ତିଯୁକ୍ତ ନୁହେଁ। ଯେ କାହାର ଆନ୍ତରିକ କଥା କ'ଣ ଅଛି ଯେ ବର୍ଷା ପ୍ରିୟଦର୍ଶିନୀ ନିଜେ କିଛି ଲୋକପ୍ରିୟ ହାସଲ କରିବେ ତାଙ୍କ ବିରୁଦ୍ଧରେ କହି, ଏ କଥା ମୁଁ ଗ୍ରହଣ କରିପାରୁନି। ଆଉ ସେ ଜଣେ ପୁରୁଷ ହିସାବରେ ତାଙ୍କର ମର୍ଯ୍ୟାଦା ରଖିବା ଉଚିତ। ଆଉ ଇଏ ଯେ ବର୍ତ୍ତମାନ ଆମର ଜଣେ ନାରୀ ହିସାବରେ ଇଏ ମଧ୍ୟ ତାଙ୍କ ମର୍ଯ୍ୟାଦା ରଖିବା ଉଚିତ ଯେ ଅନ୍ୟ ପାଇଁ କ୍ଷତି କରିବା ପାଇଁ, ଯଦିଓ ସେମାନେ ଗୋଟେ ସଂସାରରେ ଜୀବନ ବାନ୍ଧିଥିଲେ, ତାଙ୍କର ନିଜର କ୍ଷତି କରିବା ପାଇଁ ସେ ସେଭଳି କିଛି ପଦକ୍ଷେପ ଗ୍ରହଣ ନ କରନ୍ତୁ।
ରାଜନୀତି କ୍ଷେତ୍ରରେ ପ୍ରଭାବ ପଡ଼ିବ କି?
ରାଜନୀତି କ୍ଷେତ୍ରରେ ନିଶ୍ଚିତ ପ୍ରଭାବ ପଡ଼ିବ, ଲୋକପ୍ରିୟତାରେ ମଧ୍ୟ ନିଶ୍ଚିତ ପ୍ରଭାବ ପଡ଼ିବ। ଆଉ ଏ କ୍ଷେତ୍ରରୁ ଟିକେ ବିରତି ରହିବା ଦରକାର। ଅନୁଭବ ମହାନ୍ତି ଯେଉଁ ବି ସେ ତର୍କକୁ ଶାଣିତ କରୁଛନ୍ତି, ତର୍କର ଆହୁରି ଅନେକ କଥାକୁ ଗୁମର ଖୋଲୁଛନ୍ତି, ସେ ହିଁ ତାଙ୍କ ନିଜ ପାଇଁ କ୍ଷତି ହେଉଛି। ଏ କଥା କେହି ଲୋକଲୋଚନରେ ଜାଣିନାହାନ୍ତି। ସେ ନିଜ କଥାକୁ ଆଇଦର ସତ କହୁଛନ୍ତି କି ମିଛ କହୁଛନ୍ତି, ନିଜକୁ ବଞ୍ଚେଇବା ପାଇଁ ଅନେକ କଥା ବାହାର କରୁଛନ୍ତି, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ତାର ସତ୍ୟତା ହିଁ ସେ ନିଜେ କହିପାରିବେ, ସେ କେତେ ଦୂର ସେ ଘଟଣାର ସତ୍ୟତା ଅଛି। କିନ୍ତୁ ହୁଏତ ନିଜେ ବଞ୍ଚିବା ପାଇଁ ମିଛ କହିପାରୁଥାନ୍ତି। ତେଣୁ ଏଭଳି କଥା ତାଙ୍କ ରାଜନୀତିରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, ସେ ଏଥିରୁ ବିରତି ରୁହନ୍ତୁ। ନାଇଁ, ସମସ୍ୟା ତ ତାଙ୍କର ମୁଁ ଯାହା ଦେଖିଥିଲି, ଆଶାର ଆଲୋକକୁ ମଧ୍ୟ ତାଙ୍କର ଆସିବାର ଥିଲା, ଆସିଥିଲେ କି ନାହିଁ ମୁଁ ଅବଶ୍ୟ ସେଇଟାକୁ ନଜର କରିପାରିନି। ତେଣୁ ଆଶାର ଆଲୋକ ବି ବହୁତ ପରିବାରକୁ ଏକତ୍ର କରୁଛି, ସେ ସେଭଳି କିଛି ପଦକ୍ଷେପ ନିଅନ୍ତୁ।